ନମସ୍କାର, ଅନ୍ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆମ କାର୍ଯ୍ୟକ୍ରମ ଅନ୍ତରଙ୍ଗ ଓଡ଼ିଶାର ସେଭଳି କିଛି ବ୍ୟକ୍ତିବିଶେଷକୁ ନେଇ, ଯେଉଁମାନେ ଏ ଓଡ଼ିଶା ପାଇଁ ଅନେକ କିଛି ଦେଇଛନ୍ତି। ସାରା ଜୀବନର ଅବଦାନ ତାଙ୍କୁ ଗୋଟେ ପରିଚୟ ଦେଇଛି, ଆଉ ସେ ପରିଚୟକୁ ନେଇ ଆମେ ସମସ୍ତେ ଗର୍ବରେ କୁହେ ଆମେ ଓଡ଼ିଆ। ଓଡ଼ିଆ ଭାଷା, ପରମ୍ପରା, ସାହିତ୍ୟ, ଐତିହ୍ୟ ଆଉ ପ୍ରତିଟି ଓଡ଼ିଆଙ୍କ ଭିତରେ ଥିବା ଓଡ଼ିଆତ୍ୱର ପରିଚୟ ସେମାନେ ବହନ କରନ୍ତି। ଆଉ ସେମାନଙ୍କୁ ନେଇ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନ୍ତରଙ୍ଗ। ଆମ ସମସ୍ତଙ୍କ ଜୀବନରେ ପ୍ରତିଦିନ ଆମେ ଆମ ସ୍ୱାସ୍ଥ୍ୟ ପାଇଁ କେତେ ସମୟ ଦିଏ, ଯଦି ପଚରାଯାଏ, ସଠିକ୍ ଭାବେ ଉତ୍ତର ମିଳେ ବିଲକୁଲ ବି ନୁହେଁ। ହେଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ବି 50 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ବୟସ, ତଥାପି ନିଜ ବୟସକୁ ସେ ଧ୍ୟାନ ଦେଇନାହାନ୍ତି। ତାଙ୍କ ପାଇଁ ବୟସ ହେଉଛି ଗୋଟେ ସଂଖ୍ୟା। ସମସ୍ତଙ୍କୁ ସେ ସ୍ୱାସ୍ଥ୍ୟର ମନ୍ତ୍ର ଦିଅନ୍ତି ଆଉ ଫିଟନେସ୍ ଗୁରୁ ଭାବେ ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ନୁହେଁ, ବିଶ୍ୱର ଅନେକ ଜାଗାରେ ତାଙ୍କର ପରିଚୟ ରହିଛି। ଆଉ ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଆଉ ଆମ ଫିଟନେସ୍ ଗୁରୁ, କରାଟି ମାଷ୍ଟର, ଆଉ ସେ ପୁଣି ଆମ ସମସ୍ତଙ୍କର ଦେହର ମାଷ୍ଟର, ଆମ ସମସ୍ତଙ୍କ ପ୍ରିୟ, ଅତି ନିଜର, ଅତି ଆପଣାର ଡକ୍ଟର ହରିପ୍ରସାଦ ପଟ୍ଟନାୟକ ଆଜ୍ଞା, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ଆପଣ ଏଇ ବୟସରେ ଏତେ ଫିଟ୍, ଲାଗେ ନା ଯେ ବୟସ ଆପଣଙ୍କୁ ଛୁଇଁଛି ବୋଲି?
ନାଇଁ, ସେମିତି ଦେଖିବାକୁ ଗଲେ ମୋଠୁ ଆହୁରି ବହୁତ ବୟସ୍କ ଲୋକ ବି ମୋଠୁ ଅଧିକା ଫିଟ୍ ଅଛନ୍ତି। କିନ୍ତୁ ମୋ ଜୀବନରେ ଯେତିକି ଶାରୀରିକ ବାଧାବିଘ୍ନ ଆସିଛି, ସେସବୁ ସହିତ ମୋତେ ଫିଟ୍ ରହିବାକୁ ଟିକେ ପରିଶ୍ରମ କରିବାକୁ ପଡ଼ିଛି। କିନ୍ତୁ ଯେଉଁମାନେ ନିୟମିତ ଭାବେ ଏକ୍ସରସାଇଜ କରୁଛନ୍ତି ବା ଯେଉଁମାନେ ଡେଡିକେଟେଡ୍ ଟୁୱାର୍ଡସ୍ ଫିଟନେସ୍, ସେମାନେ ମଲା ଯାଏଁ ବି ଫିଟ୍ ରହୁଛନ୍ତି। So for real enthusiast of exercise, they never get old and fitness is always with them.
Odisha ପାଇଁ ଏତେ ଅବଦାନ ଆପଣଙ୍କର ଅଛି। 1980 ମସିହା ପୂର୍ବରୁ ଏଯାବତ୍ ଆପଣ ଓଡ଼ିଶାକୁ ଅନେକ ଏଭଳି ପ୍ରତିଭାକୁ ଭେଟି ଦେଇଛନ୍ତି, ଯେଉଁମାନେ କି ଅନେକ ଜାତୀୟ ଆନ୍ତର୍ଜାତୀୟ ମେଡ଼ାଲ ବି ଓଡ଼ିଶା ପାଇଁ ନେଇ ଆସିଛନ୍ତି। ଆପଣ ବି ଅନେକ ମେଡ଼ାଲ ଓଡ଼ିଶା ପାଇଁ ଆଣିଛନ୍ତି। ଏ ଲମ୍ବା ଯାତ୍ରାରେ କେମିତି ଥିଲା ଏ ଯାତ୍ରା ଆପଣଙ୍କର?
ଦେଖନ୍ତୁ, ଆମେ ତ ଏଟାକୁ ଯାତ୍ରା କହିବାନି। ମେନ୍ କଥା ହେଲା it's a passion. ପ୍ରତ୍ୟେକ ଲୋକ ଛୁଆବେଳୁ କିଛି ନା କିଛି ଗୋଟେ ପ୍ୟାସନ୍ ବା କିଛି ଗୋଟେ ଇଣ୍ଟରେଷ୍ଟ ନେଇକିନା କାମ କରେ। ମୋର ଛୁଆବେଳୁ କୌଣସିଥିରେ ଇଣ୍ଟରେଷ୍ଟ ନାହିଁ ଅଦର ଦ୍ୟାନ୍ ଟ୍ରେନିଂ, ମାନେ to develop body and to develop mind. So ମୋର ଏଇ ଦୁଇଟାକ ଯେଉଁ ମାନେ ଶରୀର ଏବଂ ମନର ଯେତେ ପ୍ରକାର ଅଭ୍ୟାସ ଅଛି ଏବଂ ତାକୁ କେମିତି ଡେଭଲପ୍ କରାଯାଇପାରିବ, କ'ଣ କ'ଣ ସବୁ ତା ପଛରେ ଥିଓରି ଅଛି, ସାଇନ୍ସ ଅଛି, ସେଇ ଯେଉଁ in pursuation of developing body and mind ମୁଁ ବିଭିନ୍ନ ଖେଳରେ ପଶିଲି। ୱେଟ୍ ଟ୍ରେନିଂରେ ପଶିଲି, କରାଟେରେ ପଶିଲି, ରେସଲିଂରେ ପଶିଲି ଏବଂ ଯେତେବେଳେ କିଛି ଇଞ୍ଜୁରି, ସଷ୍ଟେନେବୁଲ୍ ଇଞ୍ଜୁରି ହେଲା ମୋର ଆଉ ମୁଁ ନିଜେ ଲଢ଼ିପାରିଲି ନାହିଁ, ସେତେବେଳେ ମୁଁ ଚେଷ୍ଟା କଲି ଯେ କିଛି ପିଲା ତିଆରି କରିବି। ଆଉ ପିଲା ତିଆରି କରିବା ଗୋଟେ ସ୍କୁଲ ଖୋଲିଲି। ସ୍କୁଲ ଖୋଲିକିନା ପିଲା ତିଆରି କରୁ କରୁ ଚାଲିଛି। କିନ୍ତୁ ବଟ୍ ସେଇ ପ୍ୟାସନ୍ଟା ଯେଉଁଟା ଛୁଆବେଳୁ ମୋର ଥିଲା ଯେ ମୁଁ କେବଳ ଏଇ ସ୍ପୋର୍ଟସ୍ ଲାଇନ୍ରେ, ଗୋଟେ ଫିଟନେସ୍ ଲାଇନ୍ରେ ରହିବି, ସେଇଟା ଆଜି ପର୍ଯ୍ୟନ୍ତ ରହିଛି, ମେ ବି ମଲା ଯାଏଁ ରହିବ।
ଉତ୍କଳ କାରାଟେ ଯେବେ ଆରମ୍ଭ ହେଲା, ଆପଣଙ୍କର ହାତ ତିଆରି ଗୋଟେ ଦେବ ଅନୁଷ୍ଠାନ। ଏଠି ଅନେକ ପିଲା ଆସନ୍ତି, ନିଜକୁ ଫିଟ୍ କରନ୍ତି ଆଉ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରନ୍ତି। ଫିଲ୍ ହୁଏ କେମିତି ଆପଣଙ୍କୁ?
ଡେଫିନେଟଲି କିଏ ପିଲା ଜିତିଲେ ତ ଭଲ, ନିଶ୍ଚୟ ଭଲ ଲାଗେ। ଆଉ ବିଶେଷ କରି ଆମେ ଯେଉଁ ସବୁ ଖେଳରେ ଅଛୁ, we are in power sports. ଆପଣମାନେ ଜାଣିଥିବେ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଅଛି, racket sports, water sports, recreational sports. ଆମେ ବେସିକାଲି ଅଛୁ ପାୱାର ଆଉ କମ୍ବାଟ୍ ସ୍ପୋର୍ଟସ୍, ମାନେ ଯେଉଁ ଖେଳରେ ବଳ ବା ଶକ୍ତି ଆଉ ସାମର୍ଥ୍ୟ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଆଇରନିକାଲି ଓଡ଼ିଆ ହିସାବରେ, ଆମର ଇଣ୍ଡିଆନ୍ ହିସାବରେ ଆମର ଜେନେଟିକ୍ ସେତେ ବଳବାନ ଜେନେଟିକ୍ ନୁହଁ। ମାନେ ଆମ ଯେଉଁ ସହଜାତ ଫିଟନେସ୍, ସେଟା ଆମେ we are not endowed with that power oriented genetics. ତେଣୁକରି ଯେତେବେଳେ ଓଡ଼ିଆ ପିଲା ପାୱାର ସ୍ପୋର୍ଟସରେ ଆଉ କମ୍ବାଟ୍ ସ୍ପୋର୍ଟସରେ ବିଦେଶରେ ଯେଉଁ ଯେଉଁ ବଳଶାଳୀ ଦେଶ କାଜାକିସ୍ତାନ, ଉଜବେକିସ୍ତାନ, ଇରାନ, ତୁର୍କମେନିସ୍ତାନ, ରଷିଆ, ଏମାନଙ୍କୁ ଯେତେବେଳେ ଜିତନ୍ତି, ସେତେବେଳେ ଭାରି ଖୁସି ଲାଗେ ଯେ it's not because of the medal, it's because that କି ଆମର ଏତେ ପୁଅର ଜେନେଟିକ୍ରେ ଆଉ ଏତେ ଭେଜିଟେରିଆନ୍ ଲାଇଫଷ୍ଟାଇଲ୍, ଭେଜିଟେରିଆନ୍ ଫୁଡ୍ ଏବଂ ଏତେ ନନ୍ ଆଗ୍ରେସିଭ୍ ଆଟିଚ୍ୟୁଡ଼୍ ଥାଇକିନା ଯଦି ଓଡ଼ିଆ ପିଲା ଏତେ ଆଗ୍ରେସିଭ୍ Meat eater and well endowed with genetic ପିଲାଙ୍କୁ ଜିତି ପାରୁଛନ୍ତି, ସେଇଟା ବେଶୀ ଖୁସି ଲାଗେ ଦାନ୍ ଦ ମେଡାଲ।
ଅନେକ ପିଲା ଆପଣଙ୍କୁ ବାପା ବୋଲି ବି ଡାକନ୍ତି। ଅନେକ ପିଲାଙ୍କ ପାଇଁ ବାପାଙ୍କଠୁ ବି ଆପଣ ଅଧିକା। ଅନେକ ପିଲା ସଫଳତା ପାଇସାରିଲା ପରେ ଯଦି ସଫଳତାର ଶ୍ରେୟ କାହାକୁ ଯାଏ, ଆପଣଙ୍କୁ ହିଁ ସେମାନେ ଦିଅନ୍ତି। ସେ ସମୟଟା ଆପଣଙ୍କ ପାଇଁ କେମିତି ଥାଏ?
ଦେଖନ୍ତୁ, ମୁଁ ଟିକେ ନାକୁ ସାଧାରଣ ଭାବେ ଏମିତି ବେଶୀ ଇମୋସନାଲ୍ ଲୋକ ନୁହଁ। ଯେ ମାନେ ମୁଁ ଟିକେ ନାକୁ, you can call me more practical. କାମ କରିବା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ପରିଶ୍ରମ କରିବା, ପିଲାଙ୍କୁ ଶିଖେଇବା। ଏବଂ ମୋଷ୍ଟଲି ମୋର ଏମିତିଆ ମାଇଣ୍ଡ ସେଟ୍, ପିଲା ଜିତିଲା ପରେ ମୁଁ ସେଟାକୁ ବେଶୀ ଉତ୍ସାହିତ ହୁଏନି ବା ପିଲାକୁ ବି ସେତେ ଉତ୍ସାହିତ କରେନି। ମୁଁ ଯେମିତି ଗୋଟେ କାମ ସରିଲା, ସେ ପିଲା ଜିତିଲା ବା ହାରିଲା, ମୁଁ ତାପରେ ଚିନ୍ତା କରେ ନେକ୍ସଟ what, ପୁଣି କ'ଣ ଟୁର୍ଣ୍ଣାମେଣ୍ଟ ଅଛି ବା ପୁଣି କ'ଣ ପାଇଁ ଆମେ ଷ୍ଟ୍ରାଇଭ୍ କରିବା। ଆଉ ମୁଁ ସବୁବେଳେ ଗୋଟେ ଜିନିଷରେ ବିଶ୍ୱାସ କରେ ଯେ ମୁହଁ ଉପରେ ପ୍ରଶଂସା ଆଉ ପଛରେ ନିନ୍ଦା, ଇଏ ସବୁଠୁ କ୍ଷତିକାରକ ଜିନିଷ। ତେଣୁ ନାଇଦର ମୁଁ ମୋର କୌଣସି ପିଲାଙ୍କୁ କେବେ ମୁହଁ ଉପରେ ପ୍ରଶଂସା କରିଛି ବା ମୁଁ ବି ବିଶେଷ ପ୍ରଶଂସା ଶୁଣିବାକୁ ଭଲ ପାଏନି। କାରଣ କାଳେ ମୋତେ ଡିଫର କରିଦେବ କି ମୋ ଲାଇନରୁ। ଆମେ ସବୁବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି ଖେଳିବା ଲଢ଼ିବା ଲୋକ। ଆମ ପାଇଁ କାମ ଆମର ପୂଜା, ଆମ ପାଇଁ କାମ, ଆମ ପାଇଁ ଟ୍ରେନିଂ ଆମ ପାଇଁ ହେଲା ସବୁଠୁ ବଡ଼ ଶ୍ରେୟ। ଆଜିକାଲି ଦେଖୁଥିବେ ପିଲା ଛକ ବଜାରରେ ବୁଲୁଛନ୍ତି, ସିଗାରେଟ୍ ଫିଗାରେଟ୍ ଟାଣୁଛନ୍ତି, ତାଙ୍କର କିଛି ଗୋଟେ ଲକ୍ଷ୍ୟହୀନ ଯୁବକ, ଲକ୍ଷ୍ୟହୀନ ଯୁବ ସମାଜ, ଖାଲି ପାଠ ପଢ଼ିବା ନାଁକୁ ପଢ଼ୁଛନ୍ତି। ଆଉ ମ୍ୟାକ୍ସିମମ୍ ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି ବା ଖେଳ କରୁଛନ୍ତି ବା ଯାହା କରୁଛନ୍ତି, ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ କେମିତି ଗୋଟେ ପଇସା ରୋଜଗାର କରିବା, କେଉଁଠି ଗୋଟେ ଲାଗିଯିବା। And the moment they are engaged, ସେ ଚାକିରି କରନ୍ତୁ ବା ବିଜନେସ୍ କରନ୍ତୁ ବା ଯାହା କରନ୍ତୁ, ତାପରେ ଖେଳ ଛାଡ଼ି ଦେଉଛନ୍ତି। ଆଉ ଯେଉଁମାନେ ବି ପାଠ ପଢ଼ିକିନା ଚାକିରି କରୁଛନ୍ତି, ସେମାନେ ଯେଉଁଦିନ ଚାକିରି ପାଇଲେ ତାପରେ ପଢ଼ିବା ଛାଡ଼ି ଦେଉଛନ୍ତି। ସୋ ଆମର ଯେଉଁ ଲେଭେଲ୍ ଅଫ୍ ନଲେଜ ବା ଲେଭେଲ୍ ଅଫ୍ ଫିଟନେସ୍, ସେଗୁଡ଼ାକର ବିଶେଷ ଉନ୍ନତି ହେଇପାରୁନି। ସେ ଦୁଃଖଟା ବେଶୀ ଲାଗେ ଦ୍ୟାନ୍ ଯଦି ଗୋଟେ ପିଲା କିଏ ସିନସିୟରଲି ପୁରା ଲାଇଫ୍ ସାରା ପରସ୍ୟୁ କରୁଛି କୌଣସି ଜିନିଷ, ଡେଫିନେଟଲି ଆପଣ ଦେଖିବେ ସେଥିରେ ତାର ଏକ୍ସେଲେନ୍ସି ଆସିବ, and that is more important and that gives me more pleasure than any single achievement.
ବର୍ତ୍ତମାନର ସମାଜ ଯାହା ହେଲାଣି, ବର୍ତ୍ତମାନର ଦୈନନ୍ଦିନ ଜୀବନଶୈଳୀ ଯାହା, ଯେ ଲୋକମାନେ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି, ସେ ସମୟରେ ଗପସପ ବି ଚାଲେ, ମର୍ଣ୍ଣିଂ ୱାକ୍ ବି ଚାଲେ, କିନ୍ତୁ ଅନେକ ସମୟରେ ସେମାନେ ଆରମ୍ଭ କରିଦିଅନ୍ତି, ହେଲେ କଣ୍ଟିନ୍ୟୁ କରିପାରନ୍ତି ନାହିଁ। କଣ୍ଟିନ୍ୟୁଟି ରହେନି କୌଣସି କାମରେ। ଏଇଟା ତାଙ୍କ ବଡି ପ୍ରତି କେତେ ହାର୍ମଫୁଲ୍ ହୁଏ?
ମର୍ଣ୍ଣିଂ ୱାକ୍ ଗୋଟେ ଦେଖନ୍ତୁ ଅତି ସିମ୍ପଲ୍ ଫର୍ମ ଅଫ୍ ଏକ୍ସରସାଇଜ୍। ଚାଲିବା ଗୋଟେ ମଣିଷର ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ ଏବଂ ମର୍ଣ୍ଣିଂରେ ଚାଲନ୍ତୁ, ଇଭିନିଂରେ ଚାଲନ୍ତୁ, ଡଜଣ୍ଟ ମ୍ୟାଟର। ୱାକ୍ କରିବା, ଯେଉଁ ୱାକ୍ରେ କ'ଣ ହୁଏ ନା କିଛି ପରିମାଣରେ ଆପଣଙ୍କର ଗୋଟେ କାର୍ଡ଼ିଓଭାସ୍କୁଲାର ପ୍ରୋଫିସିଏନ୍ସି ବା ଯେଉଁ ଲଙ୍ଗସ୍ ଆଉ ହାର୍ଟର ଏକ୍ସରସାଇଜ୍ ହୁଏ, ରକ୍ତ ସଞ୍ଚାଳନ ଟିକେ ବଢ଼େ ଏବଂ ଆପଣଙ୍କର ଅଳ୍ପ କିଛି ଗୋଡ଼ର muscle, particularly calf, thighs and gluteus, ଏଇଗୁଡ଼ାକର ଟିକେ ଟିକେ ଏକ୍ସରସାଇଜ୍ ହୁଏ। It's a very simple form of exercise ଯେଉଁଟା ଆପଣଙ୍କୁ ସାଧାରଣ ଭାବେ ସୁସ୍ଥ ରଖିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯଦି ଗୋଟେ ଲୋକ ଭାର ବହନକାରୀ ଏକ୍ସରସାଇଜ କରିବ, ସେ ଯେତେ ବୟସ ହେଇଥାଉ, 80 ବର୍ଷରେ ବି, ପୁଅ ହଉ କି ଝିଅ ହଉ, ସ୍ତ୍ରୀ ଲୋକ ହୁଅନ୍ତୁ, ଯଦି ୱେଟ୍ ଉଠେଇଲା, ଭାର ବହନ କରିବ, ସେଇଟା ଆପଣଙ୍କର ବଡିର ଟୋଟାଲ ଡେଭଲପମେଣ୍ଟ ହେବ। ମସ୍କୁଲାର ଡେଭଲପମେଣ୍ଟ ହେବ, ବୋନ୍ ଡେନ୍ସିଟି ବଢ଼ିବ, ଜଏଣ୍ଟର ହେଲ୍ଥ ଭଲ ରହିବ, ହର୍ମୋନାଲ ବାଲାନ୍ସ ସୃଷ୍ଟି ହେବ, ଆପଣଙ୍କର ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଯାହା କୁହାଯାଉଛି ସେଟା ଆକ୍ଟିଭେଟେଡ୍ ହେବ, ଆପଣଙ୍କର ଟୋଟାଲ ଯେଉଁ ସିଷ୍ଟମ୍, ମସଲ୍ ପ୍ରୋଟିନ୍ ସିନ୍ଥେସିସ୍ ବି ମାନେ ବେଶୀ ବୟସରେ ବି ଆରମ୍ଭ ହେବ, କ୍ୟାଲସିୟମ ଆସିମିଲେସନ୍ ହେବ, ଯେଉଁଗୁଡ଼ାକ ୟୁଜୁଆଲି ଚାଲିବାରେ ହୁଏ ନାହିଁ। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ ଯେ ଚାଲିକିନା ଲୋକ ବି ସେଇଟାକୁ କଣ୍ଟିନ୍ୟୁ କରୁନାହାନ୍ତି, ତାର କାରଣ ହେଲା ଆମେ, ଆପଣ ଦେଖନ୍ତୁ, ଆମେ ୟୁଜୁଆଲି, ମୁଁ ନିନ୍ଦା କରୁନି, କିନ୍ତୁ ଆପଣ ଭଲ କି ମାର୍କ କରିବେ, ସତକୁ ସତ ବୋଲି ମାନିବା, ଆପଣା ପୁଅ ସୁନା ସେମିତି କହିବାନି। ଆପଣ ଦେଖିଥିବେ ଭାରତୀୟମାନଙ୍କ ପାଖରେ ଫିଟନେସ୍ ହେଲ୍ଥର କଲଚର ନାହିଁ। ଆପଣ ଏବେ ଦେଖନ୍ତୁ, କରୋନା ଏବେ ଛାଡ଼ିଲା, ପୁଣି କିଛି ଦିନ ଫ୍ରି ମିଳିଲା, ଟୋଟାଲି ମାସ୍କ ଲୋକ ଭୁଲିଗଲେ।
ମାସ୍କ ଭୁଲିଗଲେ।
ଟୋଟାଲି ମାସ୍କ ଭୁଲିଗଲେ। ସାର୍ସ ହେଇଥିଲା ଜାପାନରେ, ଇଣ୍ଡୋନେସିଆରେ, ସେ ଗଲା, ଆଜି ପର୍ଯ୍ୟନ୍ତ ସେମାନେ ମାସ୍କ ଛାଡ଼ିନାହାନ୍ତି। ତାଙ୍କ ସ୍କୁଲରେ ମାସ୍କ କମ୍ପଲସରି। ଯେଉଁଠି ମାର୍କେଟରେ ଯିବେ ଦେଖିବେ ପ୍ରତ୍ୟେକ ଲୋକ ମାସ୍କ ପିନ୍ଧି ବୁଲୁଛନ୍ତି। ଆମର ଏଇଠି ଛାଡ଼ିଲା ମାସେ 2 ମାସ, ସମସ୍ତେ ମାସ୍କ ଭୁଲିଗଲେ, ପୁଣି ହାଉଯାଉ ଭିଡ଼, ପୁଣି ଦେଖନ୍ତୁ କରୋନା ଫେରିଲା, ପୁଣି ଆମେ ହଇରାଣ ହେବ, ସମସ୍ତେ ହଇରାଣ ହେବ, ଇକୋନୋମି ଡାଉନ୍ ହେବ, ଲୋକଙ୍କର ବେପାର ଯିବ, ଲୋକଙ୍କର ରୋଜି ରୋଟି ଯିବ। ହେଲ୍ଥ ଆଉ ଫିଟନେସ୍ କନସିୟସନେସ୍ ଇଣ୍ଡିଆରେ ଜିରୋ। ଆପଣଙ୍କୁ ଯଦି ଗୋଟିଏ ଦିନ ଖେଳ ଛୁଟି ମିଳିଲା, ଆପଣ ଟିଭି ଦେଖିବେ, ପକୁଡ଼ି ଛାଣିବେ, ମାଂସ ରାନ୍ଧିକିନା ଖାଇବେ। ଆପଣ କେବେ ଯିବେନି ବୁଟ୍ କ୍ୟାମ୍ପ କରିବାକୁ, କେବେ ଯିବେନି ଆସ ଆଜି ଯିବା, ଚାଲ କାଲି ରବିବାର ଅଛି ପାହାଡ଼ ଚଢ଼ିବାକୁ ଯିବା।
କିମ୍ବା ବିଚ୍ ପାଖରେ ଯାଇ ଦୌଡ଼ିବା, ରିଙ୍ଗ ବଲ୍ ଖେଳିବା, ଗୋଟେ କମ୍ପିଟିସନକୁ ଯିବା। ସୋ ଦେଖନ୍ତୁ, ଏଠି ଖାଲି କ୍ରିକେଟ ବୋଲି ଗୋଟେ ସ୍ପୋର୍ଟସ୍ ଅଛି ବା I don't know whether that is sports or religion, maybe bigger than the religion, but ଏଠି ଭାରତରେ ଲୋକଙ୍କ ପାଖରେ ହେଲ୍ଥ କନସିୟସ୍ ଯିଏ ଚାଲୁଛି, ଆପଣ ଦେଖିଥିବେ ମ୍ୟାକ୍ସିମମ୍ ଲୋକ ଚାଲି ନଥାନ୍ତି। ତାଙ୍କର ଟିକେ ହାର୍ଟରେ କେତେବେଳେ ଗୁଡ଼ୁ ଗୁଡ଼ୁ ହେବ, ତାଙ୍କୁ ଡାକ୍ତର କହିବେ ଆପଣ ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ, ସେଠୁ ଡରିକି ଚାଲିବେ। କେବେ କୌଣସି ଲୋକ, ବହୁତ କମ୍ ଲୋକ ଆପଣ ଦେଖିବେ ଛୁଆବେଳୁ ହେଲ୍ଥ କନସିୟସ୍, ନା ମୁଁ ଚାଲିବି, ମୁଁ ପୁଷଅପ୍ ମାରିବି, ମୁଁ ପୁଲଅପ୍ସ ମାରିବି, ମୁଁ ପେଟ ଏକ୍ସରସାଇଜ କରିବି, ମୋ ଚେହେରା ଭଲ ଦିଶିବା ଦରକାର, ନଥିଙ୍ଗ। ଅତ୍ୟନ୍ତ ଦୁଃଖର ବିଷୟ। ଆମ ସମାଜ ଏଇ ମାଇଣ୍ଡସେଟ୍ ବଦଳିବା ଦରକାର, ସେଥିପାଇଁ ନିହାତି ଆବଶ୍ୟକ, ନହେଲେ ଭାରତବର୍ଷର 150 କୋଟି ଲୋକ ଧୀରେ ଧୀରେ ଦୁର୍ବଳ ହେଇଯିବେ।
ଛୁଆବେଳଟା ଆପଣଙ୍କର କେମିତି କଟିଥିଲା? ଆପଣ ସିଧାସଳଖ ଏ ପ୍ରଫେସନକୁ ଆସିଲେ ନା ସେମିତି କିଛି ଇନସିଡେଣ୍ଟ ହେଲା ଯେଉଁଟାକି ଏ ପ୍ରଫେସନ ପ୍ରତି ଆପଣଙ୍କର ଆଗ୍ରହଟାକୁ ଆଣିଦେଲା?
ଛୋଟବେଳେ ମୁଁ ଯେତିକି ମୋର ମନେ ପଡ଼ୁଛି ଆଉ ଯାହା ବାପା ମା କହନ୍ତି, ମୁଁ ବହୁତ ରୋଗଣା ଛୁଆ ଥିଲି। ମାନେ ଫ୍ରମ୍ ବର୍ଥ, ଜନ୍ମ ହେବା ପରଠୁ ମୋର ବିଭିନ୍ନ ପ୍ରକାର କଞ୍ଜେନିଟାଲ ଡିଜିଜେସ୍ ଥିଲା। ମୋର ଗ୍ରୋଥ୍ ବହୁତ ଷ୍ଟଣ୍ଟେଡ଼ ଥିଲା, ମାନେ ଗେଡ଼ା ଆଉ ପତଳା। ମୋର ଗ୍ରୋଥ୍ ହେଉନଥିଲା, ମୋର ଭୋକ ନଥିଲା, ମୋର କ'ଣ ହାର୍ଟରେ ଗୋଟେ କଣା ଥିଲା ଆଉ ରିମାଟଏଡ଼ ଆର୍ଥ୍ରାଇଟିସ୍ ଥିଲା। ତେଣୁକରି ମୋତେ ଅତି ଛୁଆବେଳୁ ପେନିଡିଓର ଦିଆହେଉଥିଲା ଆଉ ସବୁ ମେଡ଼ିସିନ ଦିଆହେଉଥିଲା। ଏମିତି ବହୁତ ସବୁବେଳେ ଟ୍ରିଟମେଣ୍ଟ, ଡକ୍ଟର। ଆଉ ଛୋଟବେଳେ ପେନିଡିଓର ନେଲା ପରେ ମୁଁ ସିଧା ହେଇପାରୁନଥିଲି, ବଙ୍କା ହେଇକି ରହୁଥିଲି, ଜ୍ୱର ଆସିଯାଉଥିଲା। ସୋ ଛୁଆବେଳ ବହୁତ ଦେହ ଖରାପରେ କଟିଲା। ତେଣୁକରି ବାପା କ'ଣ କଲେ ନା, ଜଣେ ଆମର ସେଠି ପାଖରେ ଜଣେ ଯୋଗ ଶିଖଉଥିଲେ, ତାଙ୍କ ପାଖକୁ ମୋତେ ନେଇକି ଗଲେ। ସୋ ମୋତେ ସେଇଠି ପ୍ରାୟ ସମୟ ଛଡ଼ା ହେଲା। ସୋ ମୁଁ ଅତି 5 ବର୍ଷ ବୟସରୁ ତାଙ୍କ ପାଖରେ ଆସନ, ପ୍ରାଣାୟାମ ଏସବୁ କରିବା ଶିଖିଲି। ଶିଖୁ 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 ଶିଖୁ, ଯେହେତୁ ମୁଁ ରୋଗଣା ଥିଲି ଏବଂ ମୋର ଯେଉଁ ସାଙ୍ଗସାଥି ଥିଲେ, ଇଭିନ୍ ଆମର କୋ ଏଜୁକେସନ୍ ଥିଲା, ଝିଅମାନେ ବି ମୋଠୁ ବଳୁଆ ଥିଲେ। ତେଣୁ ମୋର ଗୋଟେ ଭିତରେ ସିଭିୟର କମ୍ପ୍ଲେକ୍ସ ଡେଭଲପ୍ ହେଲା ଯେ ମୁଁ ଗୋଟେ ଫିଜିକାଲି କାହା ସାଙ୍ଗରେ କାପାବୁଲ୍ ନୁହଁ। ମାନେ ଗୋଟେ ମୋ ସାଙ୍ଗ ଯଦି ଧକାଟା ମାରିଦେବ ମୁଁ ପଡ଼ିଯିବି, ଝିଅଟା ଗୋଟେ ଧକାଟା ମାରିଦେବ ମୁଁ ପଡ଼ିଯିବି, ସ୍କିପିଂ କମ୍ପିଟିସନ୍ ହେଲେ ମୁଁ ଝିଅଙ୍କଠୁ ହାରିଯିବି, ଦୌଡ଼ାରେ ସବୁଠୁ ପଛରେ ରହିବି। ସୋ ମନ ଭିତରେ ଯେଉଁ ଗୋଟେ ରହିଲା ଆଗନି ଯେ ମୁଁ ଫିଜିକାଲି ବହୁତ ୱିକ୍। ଆଉ ଫିଜିକାଲି ୱିକ୍ ହେଲା ବେଳକୁ ବି ଛୋଟ ପିଲା ଆପଣ ଦେଖିବେ ମେଣ୍ଟାଲି ବି ୱିକ୍ ହେଇଯିବ, କାରଣ ଛୋଟ ପିଲାର ଏତେ ବୁଦ୍ଧି ନାହିଁ ନା। ତେଣୁ ଫିଜିକାଲି ମେଣ୍ଟାଲି ଯେଉଁ ୱିକ୍ ରହିଲି, ସେଥିପାଇଁ ଗୋଟେ ସବୁବେଳେ ରହିଲା ଇଚ୍ଛା ଯେ ମୁଁ କେମିତି ଟିକେ ବଳୁଆ ହେଇଯିବି, ମୁଁ କେମିତି ଟିକେ ନାକୁ ଡେଙ୍ଗା ହେଇଯିବି, ମୁଁ କେମିତି ଟିକେ ଭଲ ମାନେ ଷ୍ଟ୍ରଙ୍ଗ ଦିଶିବି। ମେ ବି ସେଇ ଜିନିଷଟା ଏଇସବୁ ଜିନିଷ ଆଡ଼କୁ ମୋତେ ଟାଣି ନେବାକୁ ବାଧ୍ୟ କଲା ଏବଂ ରହୁ ରହୁ ରହିଗଲି ଆଉ ଖସି ପାରିଲିନି। ଆଉ ଛୁଆବେଳେ ବାପା ଯେହେତୁ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଦସ୍ଥ ଅଫିସର ଥିଲେ, ସେ ଖେଳକୁ ବେଶୀ ଆଲାଉ କରୁନଥିଲେ, ମାନେ ଖେଳିବାକୁ ବି ଆଲାଉ କରୁନଥିଲେ, କରାଟେ ଛାଡ଼ନ୍ତୁ, କୁସ୍ତିକୁ ତ ବହୁତ ରାଗୁଥିଲେ। ତେଣୁ ଘରର ବିରୋଧ ଥିଲା ଖେଳ ପାଇଁ, କୁସ୍ତି କରିବାକୁ, ଇଏ କରିବାକୁ। ଯୋଗ କଲେ ଠିକ୍ ଅଛି, ଆସନ ପ୍ରାଣାୟାମ କର, ପ୍ରେୟାର କର, ପାଠ ପଢ଼। କିନ୍ତୁ ମୁଁ ଗୋଟେ ବ୍ୟତିକ୍ରମ, ମୁଁ ସବୁବେଳେ ରିବେଲ। ଯେହେତୁ ମୁଁ ଛୁଆବେଳୁ ଅତି କଷ୍ଟରେ ମାନେ ଫିଜିକାଲ ପେନ୍ ଆଉ ଏଲିମେଣ୍ଟ ସହିତ ମାନେ ରୋଗ ସହିତ ବଢ଼ିଛି, ମୋର ଗୋଟେ ସବୁବେଳେ ରହିଲା ଜିଦ୍ଦି ଯେ ନା ନା ମୁଁ ଏଇଟା କରିବି, ମୁଁ କୁସ୍ତି କରିବି, ମୁଁ ବଳୁଆ ହେବି। ସୋ ଘର ସହିତ ସବୁବେଳେ ଝଗଡ଼ା, ଘରେ ଅଶାନ୍ତି, ଏଇ ଭିତରେ ମୁଁ କିନ୍ତୁ ମୋର ପରସ୍ୟୁ କରିଛି କ୍ୟାରିୟର ଏବଂ ବହୁତ ଭଲ କଲି ଗୋଟେ ଟାଇମ୍ରେ। ମେ ବି ଯେଉଁଟା ଆପଣ ଦେଖିଥିବେ, ଯେଉଁମାନଙ୍କର କିଛି ଅଭାବ ଥାଏ ସେମାନେ ବହୁତ ପାୱାରଫୁଲ୍ ହେଇପାରନ୍ତି ପରେ। ତେଣୁ 15-16 ବର୍ଷ ବେଳକୁ ମୁଁ ଅତି ଭଲ ଭାବେ ବଳୁଆ ଏବଂ ପାୱାରଫୁଲ୍ ହେଇଯାଇଥିଲି। ସମସ୍ତଙ୍କୁ ଦୌଡ଼ାରେ କାଟି ଦେଉଥିଲି, ଡେଇଁବାରେ କାଟି ଦେଉଥିଲି, ଲଢ଼ିବା ତ ଛାଡ଼ନ୍ତୁ, 8-10 ଜଣଙ୍କୁ ଏକୁଟିଆ ମାରିପାରୁଥିଲି। ତେଣୁ ଏମିତି ହଉ ଗୋଟେ ମୋର ଛୁଆବେଳଟା ଗୋଟେ ଭୟଙ୍କର ପରିସ୍ଥିତି ଭିତରେ ଦେଇ କଟିଛି, ମାନେ ରୋଗ, ଘରର ବିରୋଧ ଏବଂ ନିଜର ଗୋଟେ କିଛି କରିବା ଇଚ୍ଛା। ଜମା ସହଜ ନୁହଁ। ମୋର ଛୋଟବେଳେ ଜମା ସହଜ ନଥିଲା। ମୁଁ ଛୋଟବେଳ କ'ଣ ଜାଣିନି, ମାନେ ଟୋଟାଲ ମୋର ଲାଇଫଟା ଗୋଟେ ଷ୍ଟ୍ରଗଲରେ କଟିଛି। ଆଉ ତା ଭିତରେ ବହୁତ ଇଞ୍ଜୁରି ହୁଏ, ଯେହେତୁ ଆମର ସେତେବେଳେ ଜ୍ଞାନ ନଥିଲା। ଏବେ ଯେମିତି ସାଇଣ୍ଟିଫିକାଲି ଲୋକମାନଙ୍କୁ ଟ୍ରେନିଂ ଦିଆହେଉଛି, ଲୋକ ଜାଣିନଥିଲେ ଏକ୍ସରସାଇଜ ଫିଜିଓଲୋଜି କ'ଣ, ଇଭିନ୍ ବହୁତ ଲୋକ ଜାଣିନଥିଲେ ଲିଗାମେଣ୍ଟ କ'ଣ। ଆଣ୍ଠୁଟା ଟିକେ ମୋଡ଼ି ହେଇଗଲା ଏମିତି କହିବେ, ଲିଗାମେଣ୍ଟ ଛିଣିଛି, anterior cruciate ligament, medial ligament, posterior cruciate ligament, ଏଗୁଡ଼ା ସବୁ କିଛି ଜାଣିନଥିଲେ। ମାନେ anatomy, physiology, exercise physiology, biochemistry କେବଳ ସେ ଡାକ୍ତର କିଛି ଜାଣିଥିଲେ, ସାଧାରଣ ଲୋକଙ୍କ ପାଖେ କିଛି ଜ୍ଞାନ ନଥିଲା। ସୋ ସେଇ ପରିସ୍ଥିତିରେ ଆମର ଏଠି ଯେଉଁ ପୁରୁଣା କାଳିଆ ମେଥଡ଼, ସେଇ ଭିତରେ ଯାହା କଲାବେଳକୁ ଇଞ୍ଜୁରି ବହୁତ ହେଉଥିଲା। ମୁଣ୍ଡା ଭଳିଆ ଟ୍ରେନିଂ, ଯିଏ ଯେତେ ଖଟିବ ତାର ସେତେ ବଳ ହେବ, ସେମିତିଆ ସବୁ ମୂର୍ଖ ଧାରଣା ଆମର ସବୁ ଥିଲା। ସୋ ଆମେମାନେ ସେଇ ସବୁ ବାଟରେ ଯାଇକି ନିଜର ବହୁତ ଶାରୀରିକ କ୍ଷତି ବି କରିଛୁ, ବହୁତ ଇଞ୍ଜୁରି ହେଇଛି, ବହୁତ ଦୁର୍ଘଟଣା ଘଟିଛି। ସେଗୁଡ଼ାକୁ ପୁଣି ଟଲରେଟ୍ କରିବାକୁ ପଡ଼ୁଥିଲା। ସେଗୁଡ଼ା ପୁଣି ଘରେ ଆହୁରି ଅପୋଜ, ଏ ଯାଇକିନା ଖେଳିକିନା ଗୋଡ଼ ଭାଙ୍ଗିଛି, ଇଏ କରିଛି, ସେ କରିଛି, ତ ଘରେ ପୁରାଉନି, ଖାଇବାକୁ ଦିଅନି। ସୋ ଏମିତିଆ ଚାଲେ। ସୋ ଭୟଙ୍କର ଶାରୀରିକ ଏବଂ ମାନସିକ ସଂଘର୍ଷ ଏବଂ ପ୍ରତିଦ୍ୱନ୍ଦିତା ଭିତରେ ବଢ଼ିବାକୁ ପଡ଼ିଛି।
ପରିବାରର ପ୍ରୋତ୍ସାହନ ବି ଆପଣଙ୍କୁ ଏତେଟା ଯାହା ଆପଣ କହୁଥିଲେ ମିଳିନାହିଁ, ବିରୋଧ ମିଳିଛି, ତଥାପି ସେସବୁକୁ ପ୍ରତିହତ କରିକି ଆଗକୁ ବଢ଼ିବାଟା କେତେ ଯନ୍ତ୍ରଣାଦାୟକ ଥିଲା?
ବିରୋଧ। ମୁଁ ଜାଣିବାରେ ଏବେ ଯେମିତି ପିଲାମାନଙ୍କୁ ମା ବାପା ମା ମାନେ ଆଣିକି କରାଟେ ଛାଡ଼ୁଛନ୍ତି, ଦେ ଆର୍ କନସର୍ନ କି ମୋ ପିଲାର କେମିତି କରାଟେ ଭଲ ହେବ, ମୋ ପିଲା କେମିତି ସ୍ପୋର୍ଟସରେ ଆଗକୁ କରିବ। ସେମିତିଆ ଚାନ୍ସ ଆମକୁ ମିଳିନି। ମୁଁ ଜାଣିନି, ଯଦି ମିଳିଥିଲେ ଆମେ ଆହୁରି ବହୁତ ଭଲ କରିପାରିଥାନ୍ତୁ। ଆମକୁ ତ ବହୁତ ବହୁତ ଅସୁବିଧା କରାହେଇଛି, ମାନେ ଛାଡ଼ନ୍ତିନି, ଡ୍ରେସ୍ ଚିରି ଦିଅନ୍ତି। ଯେଉଁ ସାଧାରଣ 30 ଟଙ୍କା ଦରମା ଥାଏ, ମୋର କରାଟେ ଦରମା ଥିଲା 30 ଟଙ୍କା, ସେଇଟା ଦିଅନ୍ତିନି। ଛୋଟ ପିଲା 30 ଟଙ୍କା କେଉଁଠୁ ଆଣିବ? ମୋର ଏଇ ଯେଉଁ ବେଲ୍ଟ ଆପଣ ଜାଣିଥିବେ, brown belt, green belt, black belt ମିଳେ। ମୁଁ ବହୁତ ସିନିୟର ଲୋକ କରାଟେରେ, ଯେ ମୋର ସବୁଠୁ ଅଧିକା ବେଲ୍ଟ ହେବା କଥା, କିନ୍ତୁ ମୁଁ ପରୀକ୍ଷା ଦେବାକୁ ଯାଇପାରେନି, କାରଣ ସେ ପରୀକ୍ଷାର ଗୋଟେ ଫିସ୍ ଥାଏ। ସେ ଫିସ୍ଟା ଦେବାକୁ ବି ମୋ ପାଖେ ପଇସା ନଥାଏ। ତେଣୁ ଯେଉଁଦିନ ପରୀକ୍ଷା ଥାଏ ମୁଁ ଲୁଚେ। ସାର୍ ସେଠୁ ମୋ ଘରକୁ ଆସିବେ, ଆରେ ହରି କାହିଁ ପରୀକ୍ଷା ଦେଉନି? କିନ୍ତୁ ମୁଁ ଲୁଚିଯିବି, କାରଣ ମୋତେ କହିବାକୁ ଲାଜ ଲାଗେ ଯେ ମୋ ପାଖେ ପରୀକ୍ଷା ଦେବାକୁ ପଇସା ନାହିଁ। ତେଣୁ ମୋଠୁ ଜୁନିୟର ପିଲା ମୋଠୁ ଅଧିକା ବେଲ୍ଟ ପାଇଗଲେ। କିନ୍ତୁ ବେଲ୍ଟର କିଛି ସେମିତି ମୂଲ୍ୟ ନାହିଁ, ଷ୍ଟାଣ୍ଡାର୍ଡ଼ ହେଉଛି ସବୁ କିଛି। ବେଲ୍ଟଟା ଗୋଟେ ଖାଲି ପରିଚୟ, ଗୋଟେ ସାର୍ଟିଫିକେଟ୍।
ଯେତେବେଳେ ସଫଳତା ମିଳିଲା ଆପଣଙ୍କୁ, ସେଇ ପ୍ୟାରେଣ୍ଟସ୍ ମାନେ ଆପଣଙ୍କୁ କେମିତି ଆପ୍ରିସିଏଟ୍ କଲେ?
ବହୁତ କରିଛନ୍ତି, ବହୁତ ଖୁସି ହେଇଛନ୍ତି। ମାନେ ମୁଁ ତ ଛୁଆବେଳୁ ଯେହେତୁ ରିବେଲ୍ ଥିଲି, ମୋ ବାପା ସିଏ ଥିଲେ ଆପଣଙ୍କର news editor, All India Radio ଥିଲେ, ଫିଲ୍ଡ ପବ୍ଲିସିଟିର ଡାଇରେକ୍ଟର ଥିଲେ। ତେଣୁ ସିଏ ପାଠ ଛଡ଼ା ସିଏ ଜୀବନରେ ସାଇକେଲ ବି ଶିଖିନାହାନ୍ତି। ତେଣୁ ତାଙ୍କୁ ଏସବୁ ଜିନିଷ ଦେଖି ସେ ଯେଉଁ ରାଗୁଥିଲେ, ଆଉ ମୋତେ ସବୁଠୁ ଇନଡିସିପ୍ଲିନ୍ ବୋଲି ଭାବୁଥିଲେ, କାରଣ ମୋର ସବୁ ଭାଇମାନେ ପାଠ ପାଠ ପଢ଼ନ୍ତି, ଠିକ୍ ସନ୍ଧ୍ୟା ହେଲା ମାନେ ପାଠ ପଢ଼ି ବସିବେ, ମୁଁ କେଉଁଠି ଡେଉଁଥିବି। ତେଣୁ ଗୋଟେ ଟାଇମ୍ରେ କିନ୍ତୁ ବାପା ଦିନେ କାହାକୁ କହୁଥିବା, ମୁଁ ସେ ଜାଣିନାହାନ୍ତି ମୁଁ ସେଇଠି ଅଛି, ସେ କହିଲେ ଯେ ମୋତେ କହିଲେ ଯେ ମାନେ ମୁଁ ବହୁତ discipline among all these indisciplined activity। ତେଣୁ ବହୁତ ଖୁସି ଲାଗିଥିଲା ଯେ ଯେଉଁ ଲୋକ ମୋତେ ଦିନେ ଇନଡିସିପ୍ଲିନ୍ କହୁଥିଲେ, ବାତେରା କହୁଥିଲେ, ମୁଁ କେମିତି ଖାଇବି ବୋଲି ମୋତେ ଗୋଟେ ଅଟା କଳରେ ଯାଇକିନା ବୁଝିଥିଲେ, ସେଠି ଗୋଟେ ମ୍ୟାନେଜର ହେଇକି ରହିବାକୁ, ଯେ ଇଏ କ'ଣ କରିବ, ଏ ତ ପାଠ ବି ପଢ଼ିଲାନି, ଆଉ ଖେଳୁଥିଲା, ଆକ୍ସିଡେଣ୍ଟରେ ଗୋଡ଼ ଡିସଲୋକେଟ୍ ହେଇଛି, ନି ଡିସଲୋକେଟ୍ ହେଇଛି, ଚାଲିପାରୁନି, ଜୀବନରେ କରିବ କ'ଣ, ଆଉ ଆମେ ମରିଗଲା ପରେ ଇଏ ଖାଇବ କ'ଣ? ତେଣୁ ତାକୁ ଗୋଟେ ମୋର ମାମୁଙ୍କର ଗୋଟେ ଅଟା କଳ ଥିଲା ଏଇ ପେଟିନ୍ ସାହିରେ, ସେଠି ଯାଇ କଥାବାର୍ତ୍ତା ହେଲେ, କହିଲି ମ୍ୟାନେଜର ରଖ ତାକୁ, 500-1000 ଟଙ୍କା ଦେବ, ସେ ଆକ୍ଚୁଆଲି ଖାଇ ପିଇ ବଞ୍ଚିଯାଉ। ତେଣୁ ଏମିତିଆ ପରିସ୍ଥିତି ଥିଲା। ପରେ ଖୁସି ହେଲେ ଯେ ନାଇଁ, ଆଉ ବେଶୀ ଖୁସି ହେଲେ ମୋ ବାପା ଲେଖାଲେଖି କରୁଥିଲେ, ମୁଁ ବି ଲେଖାଲେଖି କଲି, ବହି ଲେଖିଲି, ପେପରରେ ଲେଖିଲି। ତାପରେ ସେ ଜର୍ଣ୍ଣାଲିଜିମ୍ ତାଙ୍କର ଯେହେତୁ ଇଣ୍ଡିଆନ୍ ଇନଫର୍ମେସନ୍ ସର୍ଭିସ୍, ତେଣୁ ଜର୍ଣ୍ଣାଲିଜିମ୍ ବ୍ୟାକଗ୍ରାଉଣ୍ଡ ମୋର ବି, ମୁଁ ବି ଜର୍ଣ୍ଣାଲିଜିମ୍ରେ ମାଷ୍ଟର ଡିଗ୍ରୀ କଲି। ତେଣୁ ଲାଷ୍ଟ ଆଡ଼କୁ ସେମାନେ ବହୁତ ଖୁସି ହେଲେ ଏବଂ ରିଅଲାଇଜ୍ କଲେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ମୁଁ ଅନ୍ୟମାନଙ୍କୁ ରିବେଲ୍ ହେବାକୁ କହୁନି, କିନ୍ତୁ ମୁଁ ଗୋଟେ କଥା କହିଦେଉଛି, ମୁଁ ଯଦି ଛୁଆବେଳେ ବାପା ମାଆଙ୍କ କଥା ମାନିଥାନ୍ତି, ମୁଁ ଯେତିକି ବାଟ ଆସିଛି ସ୍ପୋର୍ଟସରେ ହଉ ବା ଫିଜିକାଲ ଫିଟନେସ୍ ଆକ୍ଟିଭିଟିରେ ହଉ, ଆସିପାରିନଥାନ୍ତି। କେଉଁଠି ଗୋଟେ ଚାକିରି କରିକି ବର୍ତ୍ତମାନ ଘର ସଂସାର କରିକିନା ପରିବା ଆଣିବାକୁ ଯାଉଥାନ୍ତି ମାର୍କେଟ।
ସାର୍, ବର୍ତ୍ତମାନ ଓଡ଼ିଶାର ଯାହା କଲଚର ଅଛି, ଓଡ଼ିଶାର ଯାହା ପରମ୍ପରା ଅଛି, ସେଥିରେ କରାଟେ, ଜୁଡୋ, ମାର୍ଶାଲ ଆର୍ଟ ଏସବୁକୁ କେମିତି ପରବର୍ତ୍ତୀ ପିଢ଼ିକୁ ଆମେ ଶିଖାଇ ପାରିବା ଆଉ ଆମ ଭିତରେ ଗୋଟେ ଫିଟନେସ୍ କଲଚର ଆରମ୍ଭ କରିପାରିବା?
ମୁଁ ଜାଣିବାରେ ମାର୍ଶାଲ ଆର୍ଟ ବର୍ତ୍ତମାନ କ୍ରିକେଟକୁ ଛାଡ଼ିଦେଲେ ଓଡ଼ିଶାରେ ବେଶୀ ଲୋକ କରୁଛନ୍ତି। ଆପଣ ଦେଖନ୍ତୁ, ଯେକୌଣସି ସ୍କୁଲ ଯିବେ, ଗୋଟେ କରାଟେ କ୍ଲାସ୍ ହେଉଥିବ କି ଗୋଟେ ତାଇକଣ୍ଡୋ କ୍ଲାସ୍ ହେଉଥିବ। ଯେକୌଣସି ଗୋଟେ ଛୋଟ ୟୁନିଟ୍କୁ ଯାଆନ୍ତୁ, ସେଇଠି ଗୋଟେ କରାଟେ ସ୍କୁଲ ଥିବ। ସବୁଠି ଫୁଟବଲ ନାହିଁ, ସବୁଠି ହକି ନାହିଁ। କଳିଙ୍ଗ ଷ୍ଟାଡିୟମରେ ହକି ହେଉଛି, ଆଉ କେଉଁଠି ହକି ହେଉଛି? ଫୁଟବଲ କେତେ ଜାଗାରେ, 2 4 6 ନମ୍ବରରେ ଗୋଟେ ଜାଗାରେ ଖେଳ ହେଉଛି, ଆଉ ବହୁତ କମ୍। କ୍ରିକେଟ ବହୁତ ଜାଗାରେ ଖେଳ ହେଉଛି। ନେକ୍ସଟ ଯଦି ଦେଖିବେ ମାର୍ଶାଲ ଆର୍ଟ, ଏଇଟା ଗୋଟେ ବହୁତ ଭଲ ଭଲ ସାଇନ୍ ଓଡ଼ିଶା ପ୍ରତି ଯେ ଓଡ଼ିଶାରେ। ଆଉ ଆପଣ ଦେଖନ୍ତୁ, ଓଡ଼ିଶାରେ ଆମେ, ମୁଁ କରାଟେ କଥା କହିପାରିବି, କାରଣ ଯେହେତୁ ମୁଁ କରାଟେ ଆସୋସିଏସନରେ ବହୁତ ଦିନ ହେଲା ଅଛି। କରାଟେରେ ଆମେ ଭାରତରେ ସବୁବେଳେ ବେଷ୍ଟ ଫାଇଭ୍ ଟିମ୍ ଭିତରେ ଆସୁଛୁ, ବେଷ୍ଟ ଫାଇଭ୍ ଷ୍ଟେଟ୍। କେତେବେଳେ ଦୁଇ ବି ହେଇଛୁ, ଏକ ହେଇପାରୁନୁ କେବେ। କିନ୍ତୁ କେବେ ବି ଏମିତି 18, 19, 20 ବା 30ତମ କରାଟେ ଉନ୍ନତ ରାଜ୍ୟ ଭିତରେ ନାହୁଁ। ସୋ କରାଟେରେ ଆମର ଟିକେ ଦବଦବା ଅଛି କମ୍ପେୟାର ଟୁ ଅଦର ସ୍ପୋର୍ଟସ୍।
ଅନ୍ୟ ଖେଳରେ ଦେଖିବେ ତ ବହୁତ ଖେଳରେ ଆମର ପତା ନାହିଁ, ମାନେ ଲୋକ ହସନ୍ତି। ଗୋଟେ ଟାଇମ୍ ଥିଲା କରାଟିକୁ ବି ଲୋକ ସେମିତି ହସୁଥିଲେ। ଯେତେବେଳେ ଓଡ଼ିଶା ଟିମ୍ ଯାଉଥିଲା, ଲୋକ ହସୁଥିଲେ, "ହେ ଓଡ଼ିଶା ଟିମ୍, ହେ क्यों आते हैं ये लोग, उनको कुछ पता नहीं।" अभी ସେମିତି ନାହିଁ, ଏବେ ବଦଳିଗଲାଣି ସିନେରିଓ। ଏବଂ ଆଗକୁ ମୁଁ ଭାବୁଛି କରାଟେର ଭବିଷ୍ୟତ ଆହୁରି ଉଜ୍ଜଳ, କାରଣ ଆପଣ ଦେଖନ୍ତୁ ସ୍କୁଲ ଲେବୁଲରେ ସବୁ ପଶିଗଲାଣି। ଏବେ ସବୁ ସ୍କୁଲରେ ଆପଣ ଦେଖନ୍ତୁ କରାଟେ। ଆଉ ଏଇ ଯେଉଁ ଟୋକିଓ ଅଲିମ୍ପିକ୍, ଏଥିରେ କରାଟେ ଗୋଟେ ଇଭେଣ୍ଟ। ଗୋଟେ ଡ୍ରବ୍ୟାକ୍ ଥିଲା କରାଟେ ପାଇଁ, karate was not an Olympic event, ଯେଉଁଟା ବର୍ତ୍ତମାନ ଖତମ ହେବାକୁ ଯାଉଛି। Karate will become an Olympic event. Olympic event ହେଲେ ଯେ ଖେଳଟା ବହୁତ ଭଲ, ସେମିତି କିଛି ନାହିଁ। କଥା ହେଉଛି ଅଲମ୍ପିକ୍ରେ ବି ପଶିବାକୁ ବହୁତ ଗୁଡ଼ାଏ କ୍ରାଇଟେରିଆ ଅଛି, ଗୁଡ଼ାଏ ପଲିଟିକ୍ସ ଅଛି, ସେଥିରେ ଆମେ ପଶିବାନି। କିନ୍ତୁ ଅଲମ୍ପିକ୍ ଖେଳକୁ ଗୋଟେ ସରକାର ବେଶୀ ପ୍ରୋତ୍ସାହନ ଦିଅନ୍ତି, ଯେହେତୁ ଏଇଟା Olympic affiliated game. Karate Olympic affiliated ହେଇଯାଉଛି ଟୋକିଓ ଅଲମ୍ପିକ୍। କିନ୍ତୁ ଦୁଃଖର ବିଷୟ, କୋଭିଡ଼ ପାଇଁ ଟୋକିଓ ଅଲମ୍ପିକଟା ଘୁଞ୍ଚି ଘୁଞ୍ଚି କେବେ ହେବ ମୁଁ ଜାଣିନି, କି ହେବ କି ନ ହେବ। ବଟ୍ ଟୋକିଓ ଅଲମ୍ପିକରେ କରାଟେ ଗୋଟେ ଗେମ୍, ଇଣ୍ଡିଆ ପିଲା କେହି ପାର୍ଟିସିପେଟ୍ କରିପାରିବେନି, କାରଣ ଇଣ୍ଡିଆ ବର୍ତ୍ତମାନ ୱାର୍ଲଡ କରାଟେରେ ବହୁତ ପଛରେ ଅଛି। କିନ୍ତୁ ଆମ ପାଇଁ, ରାଜ୍ୟ ପାଇଁ, ଆମ ଦେଶ ପାଇଁ ଏଇଟା ଗୋଟେ ଭାରି ଭଲ ପଏଣ୍ଟ। ଆପଣ ଆଉ ଗୋଟେ ଛୋଟ କଥା ଦେଖନ୍ତୁ, ଅତି ଛୋଟ ଛୋଟ ପିଲାଙ୍କୁ ଆପଣ କେଉଁଥିରେ ଖେଳ ଛାଡ଼ିବେ? ଗୋଟେ ଛୋଟ ପିଲାକୁ ଛୋଟବେଳୁ ଯଦି ଫିଜିକାଲି ଆପଣ ତାକୁ ଟିକେ ନାକୁ ଫିଟନେସ୍, ତାକୁ ଟିକେ ନାକୁ ହେଲ୍ଥ କଲଚର ଡେଭଲପ୍ କରିବାକୁ ଚାହିଁବେ, ଆପଣ ତାକୁ ଅତି ଛୋଟବେଳେ ୱେଟ୍ ଲିଫ୍ଟିଂ, ରେସଲିଂ, କ୍ରିକେଟରେ ଛାଡ଼ି ପାରିବେନି। ତାକୁ ଛାଡ଼ି ଛାଡ଼ି ଛାଡ଼ିବେ କରାଟେ, ଟେବଲ୍ ଟେନିସ୍, ଚେସ୍, ଏଇ ଟାଇପ୍ର କେତେଟା ଖେଳ ଅଛି ଯେଉଁ ଖେଳରେ ଆପଣ ଅତି ଜିମ୍ନାଷ୍ଟିକ୍ ଛୋଟ ପିଲାଟାକୁ ଛାଡ଼ିପାରିବେ। ସୋ ଓଡ଼ିଶାରେ ଗ୍ରାଜୁଆଲି ମୁଁ ଦେଖିଲିଣି ବାପା ମା ମାନେ ବେଶୀ ଇଣ୍ଟରେଷ୍ଟ ନେଲେଣି। ଆମେ ବି କିଛିଟା କାମ କରିଛୁ କରାଟେକୁ ପପୁଲାରାଇଜ୍ କରିବାକୁ ଏଇ ଉତ୍କଳ କରାଟେ ସ୍କୁଲ, ଓଡ଼ିଶା ରାଜ୍ୟ କରାଟେ ସଂଘ ମାଧ୍ୟମରେ। ତେଣୁ ଦେଖାଯାଉ, ଆପଣମାନଙ୍କର ବି ସହଯୋଗ ରହୁଛି, ପ୍ରେସ୍ ମିଡ଼ିଆ ସମସ୍ତଙ୍କ ସହଯୋଗ ରହିଛି। ସେମାନେ ବହୁତ vehemently they have publicized our karate activity. ନହେଲେ କରାଟେକୁ ଆମେ ତ, ମୋର ମନେ ଅଛି, ବୋଧେ 82 ମସିହାରେ ଆମେ ଗୋଟେ ପ୍ରଥମ ରାଜ୍ୟ କରାଟେ do ପ୍ରତିଯୋଗିତା କରିଥିଲୁ ଏବଂ ନ୍ୟୁଜ୍ ଦେଇଥିଲୁ, ପ୍ରଥମ ରାଜ୍ୟ କରାଟେ do ସଂଘର ପ୍ରତିଯୋଗିତା। ଗୋଟେ ନ୍ୟୁଜ୍ ପେପର, ଓଡ଼ିଶାର ଲିଡ଼ିଂ ନ୍ୟୁଜ୍ ପେପର ବାହାର କରିଥିଲା, ଓଡ଼ିଶା ରାଜ୍ୟ କର୍ତ୍ତେ ଦୋ ସଂଘର ପ୍ରତିଯୋଗିତା। ମାନେ କରାଟେ ବୋଲି ଗୋଟେ ୱାର୍ଡ ଓଡ଼ିଶାରେ ଜଣା ନଥିଲା। ସେଟା କରାଟେ ଡୋଟାକୁ ସେମାନେ କର୍ତ୍ତେ ଦୋ ବୋଲି ଭାବିଲେ। ତେଣୁ ଏବେ ସେଇ ପରିସ୍ଥିତି ନାହିଁ ଏବଂ ପ୍ୟାରେଣ୍ଟସ୍ ମାନଙ୍କର ଉତ୍ସାହ ବଢ଼ିଲାଣି। ମୁଁ ଭାବୁଛି ଆଗକୁ karate will take a momentum.
ଆପଣଙ୍କର ଏଇ ଉତ୍କଳ କରାଟେ ସ୍କୁଲ ଫ୍ୟାସିଲିଟି କ'ଣ କ'ଣ ଦିଏ?
ଦେଖନ୍ତୁ, ଆମେ unfortunately ଆଉ fortunately we have registered it as karate school. ସେଥିପାଇଁ ବହୁତ ଆମେ କ୍ଷତି ବି ସହୁଛୁ। କିନ୍ତୁ ଯଦିଓ ନାଁଟା କରାଟେ ସ୍କୁଲ ଏବଂ we started with karate, but to strengthen karate, ମାନେ କରାଟେକୁ ଭଲ କରିବାକୁ, କରାଟେ ପିଲାଙ୍କର ପାୱାର ବଢ଼େଇବାକୁ, କରାଟେ ପିଲାଙ୍କର ପୋଟେନ୍ସିଆଲିଟି ବଢ଼େଇବାକୁ ଆମେ ଆଡ଼୍ କଲୁ weight training. So weight training add କରୁ କରୁ weight lifting, power lifting, arm wrestling, body building, general fitness, sports fitness, sports performance ଏସବୁ ଆଡ଼୍ ହେଇଗଲା। ଗ୍ରାଜୁଆଲି ଯେହେତୁ ଆମେ କମ୍ବାଟ୍ ସ୍ପୋର୍ଟସରେ ଅଛୁ, ଆମେ ତା ଦେହରେ ପୁଣି ଆଡ଼୍ କଲୁ ଜୁଜୁଟ୍ସୁ, ବକ୍ସିଂ, ରେସଲିଂ, ଆପଣଙ୍କର ଫେନ୍ସିଂ ଏବଂ ରାଇଫଲ୍ ସୁଟିଂ, ପିସ୍ତଲ ସୁଟିଂ। ଏମିତି ହେଇକିନା ଆମେ 12-13ଟି ଖେଳ ବର୍ତ୍ତମାନ ଏଇ ଗୋଟିଏ ଷ୍ଟ୍ରକ୍ଚର ଭିତରେ, ଏଇ ଗୋଟିଏ ଜାଗା ଭିତରେ କରୁଛୁ ଏବଂ ବହୁତ ପିଲା ଜାତୀୟ ଏବଂ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ବି ମେଡ଼ାଲ ଜିତୁଛନ୍ତି। ତେଣୁ କରାଟେ ସ୍କୁଲର ପ୍ରୋତ୍ସାହନ ରହିଛି, କରାଟେ ସ୍କୁଲର ଏଫର୍ଟ ରହିଛି ଯେ ଆମେ କେମିତି ଏଇ ପାୱାର ସ୍ପୋର୍ଟସ୍ ଆଉ କମ୍ବାଟ୍ ସ୍ପୋର୍ଟସରେ ଓଡ଼ିଶା ପିଲାଙ୍କୁ ଆଗକୁ କରିବୁ, ଓଡ଼ିଶାର ନାଁ ରହିବ, ଆମକୁ ଇଣ୍ଡିଆରେ ଲୋକ ମାନିବେ ଏବଂ ବିଦେଶରେ ବି କିଛି ପରିଚୟ ଆମେ ହାସଲ କରିପାରିବୁ।
ବହୁତ ସୁନ୍ଦର। ଆମର କଲଚର, ଆମ ସଂସ୍କୃତିରେ ଯଦି ଏଇ ଫିଟନେସଟା ଆସିଯିବ, ତ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେଇପାରିବେ।
Definitely.
ପିଲାମାନେ ଛୋଟବେଳୁ ଫିଟନେସକୁ ଧ୍ୟାନ ଦେଇପାରିବେ। ଯେମିତି ଆପଣ କହୁଥିଲେ, ବାହାର ଦେଶମାନଙ୍କରେ ଛୋଟବେଳୁ ହିଁ ସେମାନେ ଫିଟନେସ୍ ପ୍ରତି ତାଙ୍କର ଗୋଟେ ଆଗ୍ରହ ଥାଏ, ଫିଟନେସ୍ କଲଚରଟା ଡେଭଲପ୍ ହେଇଛି ବାହାରେ।
ମୋ ଜାଣିବାରେ ତ ଗୋଟେ ଦେଶରେ ଯଦି ଫିଟନେସ୍ କଲଚରଟା ଡେଭଲପ୍, ଦେଖନ୍ତୁ ଏବେ ବି ଆପଣଙ୍କର ଭାରତ ଜାତୀୟ ସରକାର ଗୋଟେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ କରିଛନ୍ତି।
ଫିଟ୍ ଇଣ୍ଡିଆ ମୁଭମେଣ୍ଟ, ହଁ।
ଫିଟ୍ ଇଣ୍ଡିଆ ମୁଭମେଣ୍ଟ, ସେଇଟା ବି ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ କେତେ ପରିମାଣରେ ସେଇଟା ଇମ୍ପ୍ଲିମେଣ୍ଟ ହେଉଛି? ଯେମିତି ଅଳ୍ପ ଦିନ ତଳେ ଆପଣ ଶୁଣିଥିବେ ଯେ ସରକାର, ଅଳ୍ପ ଦିନ କାହିଁ, 5 ବର୍ଷ ହେଲାଣି, ସରକାର ଇନକ୍ଲୁଡ କରିଦେଲେ ଯୋଗଟା ୟୁଜିସିରେ, ପାଠ୍ୟକ୍ରମରେ ଯୋଗ ଗୋଟେ ଆମର କମ୍ପଲସରି ସବଜେକ୍ଟ ହିସାବରେ ଇନକ୍ଲୁଡ କଲେ। ଆପଣ ମୋତେ କହିଲେ କୋଉଠି ଯୋଗ ହେଉଛି, କୋଉଠି ହେଉନି? ଆଉ ଦୁଃଖର ବିଷୟ, ବାଣୀବିହାର ଉତ୍କଳ ୟୁନିଭର୍ସିଟିର ଯୋଗ ଡିଭିଜନଟାକୁ ବନ୍ଦ କରିଦିଆଗଲା। ସ୍କିମ୍ ତିଆରି ହେଉଛି, ସ୍କିମ୍ରେ କିଛି କାମ ହେଉନି। ସେମିତି ଫିଟ୍ ଇଣ୍ଡିଆଟା ଯଦି ସେମିତି ହେଇଯିବ, ତାର କିଛି ନାହିଁ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଅତ୍ୟନ୍ତ ଉପଯୋଗୀ ପ୍ରଶ୍ନ। ପିଲାମାନେ ତ ପାଠ ପଢ଼ୁଛନ୍ତି ଏବଂ ବୌଦ୍ଧିକ ବିକାଶ ବହୁତ ଭାରତର ହେଉଛି ଏବଂ ହେବ ବି, ଶାରୀରିକ ବିକାଶ ହେଉନି। ଲୋକ ଦିନକୁ ଦିନ ରୋଗୀ, ମୋଟା, ଅଡ୍ ସେପ୍, ନରମ ଏବଂ ସ୍ୱାସ୍ଥ୍ୟହୀନ ହେଇଯାଉଛନ୍ତି। ଲାଇଫ୍ ଏକ୍ସପେକ୍ଟାନ୍ସି ବଢ଼ୁଛି, ମୁଁ ମନା କରୁନି, ମାନେ ମଣିଷ ଯେତିକି ଦିନ ବଞ୍ଚୁଥିଲା ବର୍ତ୍ତମାନ ଆଭରେଜଲି ତାଠୁ ଅଧିକା ଦିନ ବଞ୍ଚୁ, କିନ୍ତୁ ସେ ବଞ୍ଚିବାର ମୂଲ୍ୟ କ'ଣ? ଆପଣ ଯଦି 30 ବର୍ଷରୁ ବିଭିନ୍ନ ରୋଗର ଶିକାର ହେବେ, ଠିକ୍ସେ ଚାଲିପାରିବେନି, ଆପଣ କାର୍ଯ୍ୟକ୍ରମ କରିପାରିବେନି, you can't enjoy your life, you don't look like a strong man. ତେଣୁ ଆମର ଦେଖନ୍ତୁ, ବର୍ତ୍ତମାନ ଭାରତ ପୃଥିବୀର ସବୁଠୁ ବଡ଼ ଯୁବଶକ୍ତିର ଦେଶ, କିନ୍ତୁ ଯୁବଶକ୍ତି ଷ୍ଟ୍ରଙ୍ଗ ଆଉ ଫିଟ୍ ହେବା ଦରକାର ତ। ଯୁବଶକ୍ତି ଯଦି ଛକରେ ବସି ଖଟି ମାରିବେ, ତାହେଲେ ଏଇ ଯୁବଶକ୍ତିକୁ ନେଇକିନା ଆହୁରି ବେଶୀ ଧ୍ୱଂସ ମୁଖକୁ ଆମେ ଚାଲିଯିବା ଦାନ୍ ଏନି ଫର୍ଦର ଡେଭଲପମେଣ୍ଟ। ଗୋଟେ ବହୁତ ବଡ଼ ପଏଣ୍ଟ ଆପଣ କହିଲେ, ଫିଟନେସଟାକୁ ପୁରା ଯେମିତି କୋଭିଡ ଟୀକା ଦିଆଯାଉଛି ସେମିତି ଇଞ୍ଜେକ୍ସନ ଦେଇକିନା ପ୍ରତି ପିଲା ଭିତରେ ଫିଟନେସର, ଯଦି ବାପା ମା ମାନେ ଚାହିଁବେ ଏଇଟା ହେଇପାରିବ। ପିଲାକୁ ତ ଫିଟ୍ ରହ, ଆଜି ଏକ୍ସରସାଇଜ କରନୁ ଖାଇବାକୁ ଦିଆଯିବନି, ଏକ୍ସରସାଇଜ କର ଖାଇବୁ, ନୋ ଫୁଡ ନୋ ଏକ୍ସରସାଇଜ।
ବାସ୍ତବରେ ଏଇଟା ହେଉଛି ଜୀବନ। ଜୀବନରେ ପ୍ରତି ଲୋକ ଏକ୍ସରସାଇଜ କରିବା ଆବଶ୍ୟକ। ଶାରୀରିକ ପରିଶ୍ରମ ତ ଆମେ ସମସ୍ତେ କିଛି କିଛି କରୁଛେ, ହେଲେ ବଡ଼ିକୁ ଯେତିକି ଆବଶ୍ୟକ ଶାରୀରିକ ପରିଶ୍ରମ ସେତିକି କରିବା ଆବଶ୍ୟକ। ତାହା ଆମକୁ ଦୀର୍ଘଜୀବୀ କରିବ, ତାହା ଆମକୁ ଖୁସି ବି ରଖିବ। ଯାହା ହରି ସାର୍ ଏତେ ସମୟ ଧରି ଆମ ସହିତ ଆଲୋଚନା କରୁଥିଲେ। ଆପଣଙ୍କର ଏଇ ବହୁମୂଲ୍ୟ ସମୟ ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣ ଆମକୁ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ।
ଏଇଟା ହେଉଛି ଜୀବନ ଯେ ସବୁ ସମୟରେ ଆପଣ ବହୁତ ଖୁସିରେ ରୁହନ୍ତୁ। ଆପଣଙ୍କର ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ମିଶନ ସକ୍ସେସ୍ ହଉ, ମହାପ୍ରଭୁ ଜଗନ୍ନାଥଙ୍କର କୃପା କରୁଣା ରହିଥାଉ।